ଦୁଷ୍କର୍ମ ମାମଲାରେ ଯୁବକଙ୍କୁ କରାଯାଇଛି କୋର୍ଟ ଚାଲାଣ। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ କୋଚିଲାଗଡ଼ ଗ୍ରାମର ଶରତ ମୁଖୀଙ୍କ ପୁଅ ଚନ୍ଦନ ମୁଖୀ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରି ଗିରଫ ହୋଇଥିଲେ। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜଣାପଡ଼ିଛି ଯେ ଫୁଲବାଣୀ ଥାନା ଅଞ୍ଚଳର ଜୈନିକା ଜଣେ ଯୁବତୀ କୋଚିଲାଗଡ଼ ଗାଁର ନିଜ ସମ୍ପର୍କୀୟଙ୍କ ଘରକୁ ଆସି ରହୁଥିବା ସମୟରେ ଉକ୍ତ ଯୁବକ ଚନ୍ଦନ ସେହି ଯୁବତୀଙ୍କ ସହ ଦୁଷ୍କର୍ମ କରିଥିଲେ। ବର୍ତ୍ତମାନ ସେହି ଯୁବତୀ 3 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଯୁବତୀଙ୍କ ପରିବାର ପକ୍ଷରୁ ଟିକାବାଲି ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ ଟିକାବାଲି ପୋଲିସ PS case number 99/26ରେ registry କରି ଯୁବକଙ୍କୁ ଗିରଫ କରିଛି। ତେବେ ଆଜି ଜି ଉଦୟଗିରି କୋର୍ଟକୁ ଅଭିଯୁକ୍ତକୁ ପଠାଯାଇଥିବା ବେଳେ ପୀଡ଼ିତା ଯୁବତୀଙ୍କୁ ଫୁଲବାଣୀ ସଖୀ ସେଣ୍ଟରକୁ ପଠାଇଥିବା ଥାନା ଅଧିକାରୀ ସମୀର କୁମାର ବେହେରା ସୂଚନା ଦେଇଛନ୍ତି। ଟିକାବାଲିରୁ ସାନୁଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।